ଲ୍ୟାଣ୍ଡଫଲ୍ ପରେ କ'ଣ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡ ରିଆଲିଟି ଦେଖୁଛନ୍ତି? ବର୍ତ୍ତମାନ ବାସୁଦେବପୁରରୁ ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ବି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, ଆପଣ କେଉଁଠାରେ ରହିଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି? ଲ୍ୟାଣ୍ଡଫଲ୍ କରିସାରିବା ପରେ ବାତ୍ୟା ଦାନା କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ହଁ ଦୀପ୍ତି, ନିଶ୍ଚୟ କହି ରଖିବା, ମୁଁ ବର୍ତ୍ତମାନ ଅଛି ବାସୁଦେବପୁର ପଡୁଆ ରାସ୍ତାର ନୂଆଗାଁ ପଞ୍ଚାୟତ ନିକଟରେ। ଏଠାରେ ଦେଖିବାକୁ ମିଳିଛି ଯୋଉ ଲ୍ୟାଣ୍ଡଫଲ ଦାନା କରିସାରିବା ପରେ ତ କିଛି ସମୟ ପାଇଁ ପବନ ବେଗ କମିଥିଲା। ଏବେ ପ୍ରବଳ ମାତ୍ରା ପବନ ବହିବା ସହିତ ବର୍ଷା ମଧ୍ୟ ବଢିବାରେ ଲାଗିଛି। ଆଉ ଯୋଉ ବଡ ବଡ ଗଛ ସବୁ ରାସ୍ତା ଉପରେ ପଡି ରହିଛି, ପଡିବା ପରେ ଲୋକମାନଙ୍କ ଧନଜୀବନ କ୍ଷତି ଘଟିଛି। ଆଉ ସେ ଯୋଉ ରାସ୍ତା ଯୋଉ ଯାତାୟାତ ରାସ୍ତାରେ ଗାଡି ଗୁଡାକ ଛିଡା ହେଇ ରହିଛି, ନିଜ ଗନ୍ତବ୍ୟ ସ୍ଥଳକୁ ଲୋକମାନେ ଯାଇପାରୁନି। ଯେ ବି କିଛି ଘର ପାଖକୁ ଦୂରରେ ଥିଲା, ସେ ନିଜ ଘରକୁ ଫେରୁଥିବା ବେଳେ ଯୋଉ ରାସ୍ତା ଉପରେ ଯୋଉ ଗଛ ସବୁ ପଡିକି ରହିଛି, ରାସ୍ତା ଅବରୋଧ ହୋଇ ପଡିଛି। ଏନେଇ ଲୋକମାନେ ଯାଇପାରେ। ଆମ ସହିତ ଅଛନ୍ତି ଗୋଟେ ବାଟୋଇ ଅଛନ୍ତି, ସେ ନିଜ ଗନ୍ତବ୍ୟ ନିଜ ଘରକୁ ଯାଉଥିଲେ। ଏଇ ଯୋଉ ବାତ୍ୟା ପ୍ରଭାବ ତାଙ୍କ ଘର ପରିସ୍ଥିତି କଣ ଅଛି, କେମିତି ତାଙ୍କ ପରିବାର ଲୋକ ଅଛନ୍ତି, ସେ ନେଇ ସେ ବୁଝିବାକୁ ଯାଉଥିବା ବେଳେ ସେ ରାସ୍ତାରେ ଯେହେତୁ ଗଛ ପଡିକି ରହିଛି, ସେ ନେଇ ସେ ରାସ୍ତା ତାଙ୍କୁ ପଚାରିବା କଣ କହିବେ ଯେ କେମିତି ରାସ୍ତାର ଅବସ୍ଥା କଣ ଅଛି।
ମୁଁ ଆଜ୍ଞା 6:30 ପାଖରୁ ଛିଡା ହେଇଛି, 8ଟା 10-15 ହେଲାଣି, ଏପର୍ଯ୍ୟନ୍ତ ଘରକୁ ଯାଇପାରୁନି। ମୋର ଦିଟା ଛୋଟ ପିଲା ଅଛନ୍ତି, ମା ବୁଢୀଟେ ଅଛି, ଗୁରୁ ବି ଅଛନ୍ତି, ମୁଁ ଯାଇପାରୁନି ଘର ପାଖକୁ।
ବହୁତ ଆସିଲେ?
ମୁଁ ଆଜ୍ଞା ଆସିଲି ନୂଆଗାଁ ସ୍କୁଲରୁ ଆସିଲି, ଆଉ କୁମାରପୁର ଯିବି, ଯାଇପାରୁନି ଏତିକି ବାଟ ପାଇଁ ବହୁତ ହଇରାଣ ହଉଛି।
ସେ ସକାଳୁ 6ଟା ଠାରୁ ଏଠି ଛିଡା ହେଇ ରହିଛନ୍ତି। ରାସ୍ତା କଡ଼ରେ ହଉଛି ଯୋଉ ଗଛ ପଡିକି ରହିଛି, ସେ ଆଉ ବି ଦେଖିପାରୁଥିବେ ଆପଣ ତ ବିଭିନ୍ନ ଜାଗାରେ କଚ୍ଚା ଘର ସବୁ ଭାଙ୍ଗିକି ପଡିଛି, ତା ଉପରେ ଡାଳ ପଡିକି ରହିଛି। ଯୋଉ ଲୋକମାନେ ନାହିଁ ନଥିବା ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଓଡ୍ରାଫ ଟିମ୍ ସହିତ ଯୋଗାଯୋଗ କରିଥିଲୁ, ସ୍ଥାନୀୟ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ରାସ୍ତା ଉପରେ ଯୋଉ ଗଛ ପଡିକି ରହିଛି ତାକୁ ହଟେଇବା ପାଇଁ ସେମାନେ ଆମକୁ କହିଛନ୍ତି ଆମେ ଯାଇକି ଅଲଗା ବିଭିନ୍ନ ଜାଗାରେ ତ ଗଛ ପଡିକି ରହିଛି, ସେ ନେଇ ସେମାନେ ସେଠାରେ ବ୍ୟସ୍ତ ଥିବା ବେଳେ ଏଠାକୁ ଆସିବାକୁ ସେମାନେ ବିଳମ୍ବ ହଉଛି। ଦୀପ୍ତି।
ବିଲକୁଲ ଗଛ ପଡ଼ି ରହିଛି, କିନ୍ତୁ ସେଠାରେ କେତେ ଟିମ୍ ମୁତୟନ ଅଛନ୍ତି, କିଭଳି ଭାବରେ ଗଛଗୁଡ଼ିକୁ କଟାଯାଇ ବର୍ତ୍ତମାନ ସଫା କରାଯାଉଛି? ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାର ବର୍ତ୍ତମାନ ନଜିର ଯେତେବେଳେ ରହୁଛି, କେତେ ଜଣ କେତେ ଟିମ୍ ସେଠାରେ ମୁତୟନ ରହିଛନ୍ତି ସତ୍ୟକାନ୍ତ?
ହଁ, ନିଶ୍ଚୟ ରଖିବା ଦୀପ୍ତି, ବାସୁଦେବପୁରକୁ ଟୋଟାଲି ଆମର ତିନି ଗୋଟି ଓଡ୍ରାଫ ଟିମ୍ ଆସିଛି। ଗୋଟେ ଅଛି ନାଇଗାଣ୍ଡି ପଞ୍ଚାୟତ, ଗୋଟେ ଥିବା କସିଆରେ, ଗୋଟେ ଚୂଡ଼ାମୂଳ ଅଛି, ଗୋଟେ ମହଜୁଦ ଥିବା ବାସୁଦେବ ଥାନାରେ। ସେ ବାସୁଦେବପୁରର ବିଭିନ୍ନ 36 ଗୋଟି ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରେ ଡାଳ ପଡି ଗଛ ରାସ୍ତା ଅବରୋଧ ହେବା ସହିତ କୋଉଠି ଘର ମଧ୍ୟ ପଡିକି ଘର ଭାଙ୍ଗି, ସେ ନେଇ ଅନ୍ୟ ଅନ୍ୟ ଜାଗାରେ ସେମାନେ ବ୍ୟସ୍ତ ଥିବା ବେଳେ ସେମାନେ ଏଠାକୁ ଆସିବା ଟିକେ ବିଳମ୍ବ ଘଟୁଛି। ଦୀପ୍ତି।
ଓକେ, ରାସ୍ତାରେ ଯାତାୟାତରେ ବର୍ତ୍ତମାନ ବାଧା ଉପୁଜିଛି ଏବଂ କେଉଁଠି ନା କେଉଁଠି ଆପଣ ବି ଯେଉଁ ଚିତ୍ର ଦେଖାଉଛନ୍ତି, ପବନ ଏବେ ବି ବହୁଛି, ବର୍ଷା ଏବେ ବି ଜାରି ରହିଛି। ଆଜି ପାଇଁ ବି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଯେତେବେଳେ ଜିଲ୍ଲାକୁ। ସତ୍ୟକାନ୍ତ।
ହଁ, ବର୍ତ୍ତମାନ ତ ଆମେ ତ ପ୍ରଶାସନ ସହିତ କଥା ହଉଥିଲୁ, ସ୍ଥାନୀୟ ବିଡିଓଙ୍କୁ ପଚାରୁଥିଲୁ। ବର୍ତ୍ତମାନ ଯୋଉ ଲୋକମାନଙ୍କୁ ଏବେ ବି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି ସେମାନଙ୍କୁ ଘରକୁ ଯିବାକୁ ମନା କରାଯାଇଛି। ଯୋଉ ପ୍ରଶାସନିକ ଅଧିକାରୀ ମାନେ ସଜାଗ, କାରଣ ବାତ୍ୟା ସିନା ବାତ୍ୟା ଇଏ କମି ଯାଇଛି, ହେଲେ ତା ପ୍ରଭାବ ଏପର୍ଯ୍ୟନ୍ତ ଯାଇନାହିଁ। ଆପଣ ନିଜେ ବି ଦେଖିପାରୁଥିବେ କେତେ ଜୋରରେ ପବନ ବହୁଛି, ବିଭିନ୍ନ ଡାଳ ମଧ୍ୟ ଭାଙ୍ଗି ଯାଉଛି। ଯୋଉ ବର୍ତ୍ତମାନ ସୁଦ୍ଧା ରେଡ ୱାର୍ଣ୍ଣିଂ, ବାସୁଦେବପୁରକୁ ରେଡ ୱାର୍ଣ୍ଣିଂ ଜାରି ରହିଥିବା ଆମ ପ୍ରଶାସନିକ ଅଧିକାରୀ ମାନେ କହୁଥିଲେ।
ବିଲକୁଲ ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି। ଯାହା ଆପଣ କହୁଥିଲେ, ବର୍ତ୍ତମାନ ଆଶ୍ରୟସ୍ଥଳୀ ଗୁଡ଼ିକୁ ବର୍ତ୍ତମାନ ବି ଆଲର୍ଟରେ ରଖାଯାଇଛି, କାହାକୁ ଆଶ୍ରୟସ୍ଥଳୀ ଛାଡ଼ି ନ ଯିବା ପାଇଁ କୁହାଯାଇଛି ଏବଂ ଆଜି ବି ତାଙ୍କ ପାଇଁ ସେଠାରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତି କରାଯାଉଛି। ସତ୍ୟକାନ୍ତ।
ହଁ, ନିଶ୍ଚୟ ଆମେ ବି ବୁଝୁଥିଲୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଥିବା ସମ୍ପାଦକ ମାନେ କେବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ପଚାରିଲୁ, ସେମାନଙ୍କୁ ଏମାନଙ୍କୁ ଆହୁରି 2 ଦିନ ଅଟକେଇବା ପାଇଁ ଯୋଉ ସରକାରଙ୍କ ପକ୍ଷରୁ ରହିଛି ଜିରୋ କାଜୁଆଲିଟି, ଏଇ ଲକ୍ଷ୍ୟରେ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରେ ରଖାଯାଇଛି। ତ ଆହୁରି 2 ଦିନ ସେମାନଙ୍କୁ ବାତ୍ୟା ଆଶ୍ରୟ ରଖି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି।
ବିଲକୁଲ ନିହାତି ଭାବରେ ନଜର ରହିବ କିନ୍ତୁ କିଭଳି ଭାବରେ ବର୍ତ୍ତମାନ ରାସ୍ତା ଅବରୋଧକୁ ହଟାଯାଉଛି, ଗଛଗୁଡ଼ିକ ଯେଉଁଗୁଡ଼ିକ ଡାଳ ଭାଙ୍ଗି ପଡ଼ିଛି ତାକୁ ହଟାଯାଉଛି ଏବଂ ଯାତାୟାତ ସ୍ୱାଭାବିକ କରିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା ଉଦ୍ୟମ ଜାରି ରହିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବାସୁଦେବପୁରରୁ ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ସବିଶେଷ ସୂଚନା ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।